ସମଗ୍ର ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଜିଲ୍ଲାର ଅନେକ ସହରରେ 45 ଡିଗ୍ରୀ ଉପରେ ଅଛି ପାରଦ। ତେବେ ଗତକାଲି ଦେଓଗାଁ ବ୍ଲକର ଅନେକ ଅଞ୍ଚଳରେ ଅଚାନକ ଭାବରେ କାଳ ବୈଶାଖୀ ସାଙ୍ଗକୁ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ବହୁ ପରିମାଣରେ ଧନଜୀବନ ନଷ୍ଟ ହେବା ସହିତ ବଡ଼ ବଡ଼ ଗଛ ଉପୁଡ଼ି ଲାଇନ୍ ଖୁଣ୍ଟି ଭାଙ୍ଗିଯାଇଛି, ଯାହାଫଳରେ ବିଦ୍ୟୁତ୍ ସଂଯୋଗ ବନ୍ଦ ରହିଛି। ସାଧାରଣ ଲୋକଙ୍କ କହିବା ଅନୁଯାୟୀ ଦୀର୍ଘ 25ରୁ 30 ବର୍ଷ ଭିତରେ ଏଭଳି ଝଡ଼ ତୋଫାନ ଆଗରୁ ଦେଖିନଥିବା କହିଛନ୍ତି।
କାଲି ସନ୍ଧ୍ୟାରେ ଠିକ୍ 6ରୁ 7ଟାରେ ବହୁତ ଜୋର ପବନ ହେଲା ବୋଲିକି ମୋତେ ବହଲିରୁ ଗ୍ରାମବାସୀ ଡାକି, ଗ୍ରାମବାସୀ ଏବଂ ପୂଜକ ମୋତେ ଫୋନ୍ କରିଥିଲେ, ଆସୁନ ଆଜ୍ଞା, ବହୁତ ଜୋରରେ ଚକର ପବନ ହେଲା ଆଉ ସବୁ ଆମର ଯାହା ଯେନ୍ ଭକ୍ତମାନେ ଆସିକିରି ଯେନ୍ ଜାଗାରେ ରହେସନ୍, ସେ ଜାଗାର ସବୁ ଯାହା ଏଙ୍ଗଲ ଆଲବେଷ୍ଟର ସବୁ ଉଡ଼େଇ ନେଇକିରି ସବୁ ଭାଙ୍ଗି ଯାଇଛେ, ଆଉ ଆସୁନ୍ ଆପଣ ଟିକେ ଦେଖିବେ ବୋଲି ମୋତେ ଡାକିଥିଲେ।
କେତେ କାଣା କ୍ଷୟକ୍ଷତି, କେତେ କାଣା ହେଇଛି ଆକଳନ?
ମିନିମମ୍ ଆଜ୍ଞା, ଯେନ୍ ଆକାରରେ ଆମେ ଦେଖିଲୁ, ମିନିମମ୍ 1.5ରୁ 2 ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି।
ତ ଆପଣ ପ୍ରଶାସନ ଠାନେ କାଣା ଦାବି ରଖୁଛନ୍?
ମୁଇଁ ଏଥିର୍ ଲାଗି ମୋର୍ ତରଫରୁ ପଞ୍ଚାୟତରୁ ଯଦି କିଛି ଆମର ଅନୁଦାନ ହେଇପାରବା, କିଛି ସାହାଯ୍ୟ ହେଇପାରବା, ଆମେ ସେଟା ସେ ଦିଗରେ ମୁଇଁ କାର୍ଯ୍ୟ କର୍ମି। ଏବଂ ତାର୍ ସାଙ୍ଗେ ସାଙ୍ଗେ ଆମର ପ୍ରଶାସନିକ ଯିଏ ହେଉଛି BDO ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ, ତହସିଲଦାରକୁ ଇ ବାବଦ ନେଇକରି ମୁଇଁ ଜଣେଇମି, ଯେନ୍ତାକି ଏଟାକେ ତାର୍ କ୍ଷତିପୂରଣ ବାବଦ ନେଇକି କିମ୍ବା କିଛି ରିପେୟାରିଂ ବାବଦରେ କୌଣସି ଅର୍ଥ ଯଦି ସରକାରଙ୍କ ତରଫରୁ ଦିଆହେଲେ ଇ ରାସ୍ତାଟା ଠିକ୍ ରହେବା ବୋଲିକି ମୁଇଁ ଭାବୁଛେଁ।
ଗାଁରେ ଆଉ କାଣା କାଣା କ୍ଷତି ହେଇଛି?
ଗାଁରେ ବହୁତ ଯାହା ଯେନ୍ ଆଡ଼େ ଦେଖିଲେ ଯେତେ ଗଛ ଖୁଟ ନଷ୍ଟ ହେଇଛେ, ଯେନ୍ମାନଙ୍କର ଚାଲ ଘର ଥିଲା ସବୁ ଚାଲ ଘର ମାନେ ବି ଭାଙ୍ଗି ଯାଇଛେ।
ପବନର ଗତି କାଣା ଥିଲା?
ପବନର ଗତି କହିବାର ଆକାରରେ ଗୋଟେ ଚକର ପବନ ଟାଇପ୍ ହେଲା, ଆଉ ଏଠାରେ ହାରାହାରି 120ରୁ 150 କିଲୋମିଟର ବେଗରେ ପବନ ଥିଲା ବୋଲିକିରି ଯାହା ଆକଳନରୁ ଜଣାପଡ଼ୁଛି, ଯେତେବେଳେ ଗଛ ଖୁଟ ନଷ୍ଟ ହେଇଛେ ଏବଂ ଲୋକଙ୍କ ଦ୍ୱାରା ଯାହା ଆମେ ଶୁଣିବାକୁ ପାଉଛୁ।
ବଲାଙ୍ଗୀରରୁ ଜଗନ୍ନାଥ ଧରଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।